ମୋ ବାପା, ମୋ ଜିଅନ୍ତା ଈଶ୍ୱର, ଜଗତର ନାଥ ଜଗନ୍ନାଥଙ୍କଠୁ ମୋ ବାପା ମୋ ପାଇଁ ଆହୁରି ବଡ଼। ମୋ ବାପା ଯଦି କହିବେ, ପ୍ରୀତମ, ତୋ ଛାତିର କଲିଜାଟାକୁ କାଢି ମୋ ପାଦ ପାଖରେ ଥୋଇଦେ, ତାହେଲେ ମୁଁ ହସି ହସି ଥୋଇଦେବି। ଆଉ ଯାହା ତ ସାମାନ୍ୟ। ମୁଁ ବାହାରେ ଠିଆ ହୋଇ ସବୁ ଦେଖିଛି।
ଏ ଛାଡ଼ିଦେ।
କୋଉ ସାହସରେ ମୋ ବାପାଙ୍କ ହାତରୁ ଚା କପଟା ଛଡ଼େଇ ଆଣିଲୁ?
ଏ ବାବା,
କୋଉ ଅଧିକାରରେ ତୁ ମୋ ବୋଉକୁ ମାରିଲୁ?
ଆରେ ମାର ନା, ମାର ନା।
ତଡ଼ିଛି।
ଏ ପ୍ରୀତମ,
ସବୁ ଦୋଷ ମୁଁ ତତେ ଦେବି ବୋଉ।
ଥାଉ ଥାଉ।
ଏମିତି ଗୋଟେ ଅମଣିଷ ପଶୁ ଉପରେ ତୋ ଶାଶୁ ପୁଣିଆ ତୁ ଜାହିର କରୁନୁ କାହିଁକି? କାହିଁକି ତୋ ଅଧିକାର ସାବ୍ୟସ୍ତ କରୁନୁ?
ହେ ବାବା, ଛାଡ଼ ସେସବୁ କଥା, ମୋ ଦ୍ୱାରା କିଛି ହେଇପାରିବନି।
ବୋଉ, ବୋଉ, ତୁ
ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
Bad! Very bad! ମନେ ରହିଲା ତମର ଏ ଅପମାନଟା ମୋର ସାରା ଜୀବନ ପାଇଁ ମନେ ରହିଲା।
You
ଜୋଇଁ ପୁଅ ନାଇଁ ବା, ମୋ ଝିଅ ଉପରେ ଏତେ ମାଡ଼, ଏତେ ଗାଳି, ଆଖିରେ ଦେଖିଲି, କାନରେ ଶୁଣିଲି, କାଠ ହେଇଗଲି। ପଦେ କହିଲି କାହିଁ କହିଲିନି ଜାଣିପାରିଲନି? ଇରେ କେମିତି କହିବି କହୁନା? ମୁଁ ବା ଦେଖୁଛି ସବୁ ଭୁଲ ମୋ ଝିଅର, ବାହାରୁ ଭିତର ପର୍ଯ୍ୟନ୍ତ ସବୁ ଭୁଲ। ଭୁଲକୁ ମୁଁ କେମିତି ସପୋର୍ଟ କରିବି କୁହ?
କେତେ ଆଉ ସପୋର୍ଟ କରିଥାନ୍ତ?
ଜୋଇଁ ପୁଅ, ଜୋଇଁ ପୁଅ, ଏଥିରେ ମୋର ଭୁଲ ନାହିଁ, ମତେ ଦୋଷ ଦବନି।
କେତେ ଆଉ ଭୁଲ କରିଥାନ୍ତ? ସବୁ ଦୋଷ ହଉଛି ତମର। ତମେ ତମ ଝିଅକୁ ଶିଖେଇ ଆମ ଘର ଭିତରେ ପାଚେରୀ ଉଠେଇଛ। ତମରି ପାଇଁ ମୋ ବାପା ବୋଉ ଆଜି ଲୁହ ନଈରେ କାନ୍ଦୁଛନ୍ତି। ତମରି ପାଇଁ ମୁଁ ଆଜି ଆଖି ଭଳି ଭଳି ଗୁମୁରି ଗୁମୁରି କାନ୍ଦୁଛି। ନା ଏ ଲୁହକୁ ମୁଁ କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖି ପାରୁଛି।
ଜୋଇଁ ପୁଅ, ସେଥିପାଇଁ କଣ ମୁଁ ଦାୟୀ?
ସବୁ ଦୋଷ ତମର।
ଜୋଇଁ ପୁଅ ଗଲା। ସେମିତି ଯଦି କହିବ, ତମ ପଡ଼ିଶା ଘର ଚଟାଣରେ ଛିଡା ହେବି ପଛେ, ଆଉ ସେପଟକୁ ଅନେଇବିନି କି ପାଦ ପକେଇବିନି।
ଠିକ ଅଛି, ଏପଟକୁ ଆସିବନି।
ତୁମ ଭଳିଆ ଜୋଇଁ ମୁହଁକୁ ଚାହିଁବିନି, ପୁରା କାଠ।
ତମେ ଏପଟକୁ କାହିଁକି ଆସିଛ?
କଣ ହେଲା? ଏଇଟା ମୁହଁ ନା ଆଉ କଣ?
ଆଉ ଜଣେ କିଏ ପେଲିଲା। ଏ ବଡ ଜୋଇଁ, ତୁମେ କଣ କାଠ କରିଦେଲ?
କାଠ?
ହଁ,
ତମେ ସମସ୍ତଙ୍କୁ କାଠ କରୁଛ, ମୁଁ ତମକୁ ପୁରା ଅଙ୍ଗାର କରିଦେବି।
ମୁଁ ଜାଣିଗଲିଣି ପରିବାର ସାରା ମିଶି ଯାଇଛ। ମିଶ, ତମେ ପରିବାର ସାରା ମିଶିକି ରୁହ, ମୋ ପାଦ ଏଠି ଆଉ ପଡିବନି। ଏ ଜନ୍ମ କଣ, ଆର ଜନ୍ମରେ ବି ଆସିବିନି। ଏଇଠି ସମୁଦି ସମୁଦି, ମୁଁ ଆସୁଛି। ଆଉ ନମସ୍କାର ବି ହେବିନି।
ବାବା, ମୁଁ ତମ ପାଇଁ ମେଡିସିନ ଆଣିବିନି। ତମେ କଣ ଭାବିଛ ମୋ ଟଙ୍କାଟା ଶସ୍ତା, ପଇସା କିଛି ମୂଲ୍ୟ ନାହିଁ? କାଲିଠୁ ମେଡିସିନ ଆଣିଲଣି, ଖାଇନ କାହିଁକି?